ଦର୍ଶକ ବନ୍ଧୁ, ଭାଗ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଆପଣମାନେ ଆମର ଯେଉଁ କାର୍ଯ୍ୟକ୍ରମ ଦେଖୁଛନ୍ତି ତାହା ସମ୍ପୂର୍ଣ୍ଣ ଭାବରେ ଲାଇଭ୍ କାର୍ଯ୍ୟକ୍ରମ। ତେଣୁ ଆପଣମାନଙ୍କର ଜାତକ ଜନିତ ଯେକୌଣସି ସମସ୍ୟା ରହୁଛି, ଯଥା ପାରିବାରିକ ସମସ୍ୟା ହେଉ, ଅର୍ଥନୈତିକ ସମସ୍ୟା ହେଉ, ପିଲାଙ୍କର ଏଜୁକେସନକୁ ନେଇକି ଚିନ୍ତିତ, ନିଜର ଜବ୍ କ୍ୟାରିୟରକୁ ନେଇକି ଚିନ୍ତିତ, ତେବେ ବିଲକୁଲ ମଧ୍ୟ ବ୍ୟସ୍ତ ହେବା ଦରକାର ନାହିଁ। ଆପଣଙ୍କର ଟିଭି ସ୍କ୍ରିନରେ ଦେଖନ୍ତୁ 0674 ଯେଉଁ ନମ୍ବର ଦିଆଯାଉଛି, ସେଇ ନମ୍ବରରେ ଆପଣଙ୍କର ଟିଭି ଶୋ ସମୟରେ ଆମକୁ କଲ୍ କରନ୍ତୁ। ଯଦି ଆପଣଙ୍କର କଲ୍ ଲାଗିଯାଉଛି, ଆମେ ଚେଷ୍ଟା କରିବୁ ଆପଣମାନଙ୍କର ସମସ୍ତ ପ୍ରକାର କୋଶ୍ଚିନ୍ ଆନ୍ସର ଦେବା ପାଇଁ। ମାତ୍ର ଦର୍ଶକ ବନ୍ଧୁ, ଏଇଠି ମୋର ଗୋଟେ ଅନୁରୋଧ, ଯଦି କଲ୍ ଲାଗିଯାଉଛି ଦୟାକରି ଟିଭିର ଭଲ୍ୟୁମଟାକୁ ସମ୍ପୂର୍ଣ୍ଣ ମ୍ୟୁଟ୍ କରିକି ଡାଇରେକ୍ଟ ଟେଲିଫୋନ୍ ମାଧ୍ୟମରେ ଆମ ସହିତ ଯୋଗାଯୋଗ କରିବେ ଏବଂ କଲ୍ କରିବା ସମୟରେ ସଠିକ୍ ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ ରଖିକି ମଧ୍ୟ କଲ୍ କରିବେ। କେଉଁ ବିଷୟରେ କୋଶ୍ଚିନ୍ ଜାଣିବାକୁ ଚାହୁଁଛନ୍ତି, ଠିକ୍ ସେଇ କୋଶ୍ଚିନ୍ ଉପରେ ଫୋକସ୍ ରଖି କୋଶ୍ଚିନ୍ ପଚାରିବେ। ଆଗକୁ ତ ଆମେ ବହୁତ ଗୁଡ଼ିଏ କଲ୍ ନେଇଯିବା, ମାତ୍ର ତା ପୂର୍ବରୁ ଦେଖିନେବା ଯେ ଆମ ଦିନର ପଞ୍ଜିକା ଏବଂ ରାଶିଫଳ ଆପଣଙ୍କର କ'ଣ କହୁଛି। ଆଜି ହେଉଛି 19 ନଭେମ୍ବର 2021 ମସିହା ଶୁକ୍ରବାର, ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ସ୍ନାନ ଆଜି। ଚନ୍ଦ୍ର ମେଷ ରାଶିରେ ଦିନ 8 ଘଣ୍ଟା 13 ମିନିଟ୍ ଗତେ ବୃଷ ରାଶିରେ ଅବସ୍ଥିତ। ତିଥି ପୂର୍ଣ୍ଣିମା ତିଥି ଦିନ 2 ଘଣ୍ଟା 27 ଗତେ ପ୍ରତିପଦ ତିଥି। ନକ୍ଷତ୍ର କୃତିକା ନକ୍ଷତ୍ର ରାତ୍ର 4 ଘଣ୍ଟା 28 ଗତେ ରୋହିଣୀ ନକ୍ଷତ୍ର। ରାହୁକାଳ ଦିନ 10ଟା 9 ମିନିଟ୍ ଠାରୁ 11 ଘଣ୍ଟା 35 ମିନିଟ୍ ପର୍ଯ୍ୟନ୍ତ। ଶୁଭ ସମୟ ପ୍ରାତଃ 7ଟା 29ରୁ 9ଟା 41 ମିନିଟ୍ ପର୍ଯ୍ୟନ୍ତ। ଘାତ ଚନ୍ଦ୍ର ମେଷ ରାଶିରେ ଦିନ 8ଟା 13 ମିନିଟ୍ ଗତେ ବିଛା ରାଶିରେ। ଘାତବାର ବିଛା, ଧନୁ ଏବଂ ମୀନ ରାଶିରେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ଆପଣଙ୍କର ପଞ୍ଜିକା ବିଷୟରେ। ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର 12ଟି ରାଶି ମେଷ ରାଶିରୁ ମୀନ ରାଶି ଆଜି ଆପଣଙ୍କର ଦିନଟି କେମିତି ଯାଉଛି। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିରେ ଦିନଟି ସାମାନ୍ୟ କଷ୍ଟଦାୟକ ରହିବ। ବହୁ ପରିଶ୍ରମର ସମ୍ମୁଖୀନ ରହିବା ସହିତ ନିନ୍ଦା ଅପବାଦର ଶିକାର ରହିବେ। ଗାଡ଼ି ମଟର ଚାଳନା ଆଦି କରୁଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ। ଦୂରଯାତ୍ରା ଆଦି କରୁଛନ୍ତି, ସେଥିରୁ ନିବୃତ୍ତ ରୁହନ୍ତୁ। ରାଶିଚକ୍ର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିରେ ଦିନଟି ଆପଣଙ୍କ ପାଇଁ ଦେହ ମନ ଭଲ ରହିବ। ଆଜି ଆପଣଙ୍କର ମନ ପ୍ରଫୁଲ୍ଲିତ ରହିବା ସହିତ କର୍ମକ୍ଷେତ୍ରରେ ଉଚ୍ଚ କର୍ତ୍ତୃପକ୍ଷଙ୍କର ଆସ୍ଥା ଭାଜନ ମଧ୍ୟ ରହିବେ। ଆର୍ଥିକ କ୍ଷେତ୍ରରେ ଉନ୍ନତି ସହିତ ଆଜି ଆପଣଙ୍କର ପାରିବାରିକ ଉନ୍ନତି ମଧ୍ୟ ଯୋଗ ଦେଖାଦେଉଛି। ରାଶିଚକ୍ର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶିରେ ଦାନ ଧର୍ମ ପ୍ରତି ମନ ବଳିବା ସହିତ ଠାକୁର ଦର୍ଶନର ସୌଭାଗ୍ୟ ଅର୍ଜନ କରିବେ। କର୍ମକ୍ଷେତ୍ରରେ ପ୍ରଶଂସା ଲାଭ ସହିତ ଆୟ ବ୍ୟୟ ପ୍ରାୟତଃ ସମାନ ସ୍ଥିତିରେ ଆଜି ଆପଣଙ୍କର ରହିବ। ପରିବାରର ହସ ଖୁସି ଲହରୀ ଆଜି ଆପଣଙ୍କର ଲାଗିକି ରହିବ। ରାଶିଚକ୍ର ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶିରେ ଉଚ୍ଚ ସମ୍ମାନ ଲାଭ ଯୋଗ। କର୍ମକ୍ଷେତ୍ରରେ ପ୍ରଶଂସା ଅର୍ଜନ କରିବା ସହିତ ବ୍ୟବସାୟରେ ନୂତନ ନୀତି ଆପଣେଇବେ। ପାରିବାରିକ ଜୀବନ ସୁଖପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ବାତାବରଣ ଦେଇକି କଟିବାର ସମ୍ଭାବନା ଯୋଗ ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ଆଗକୁ ତ ଅନ୍ୟାନ୍ୟ ରାଶି ବିଷୟରେ ଆମେ ଆଲୋଚନା କରିବା। ସିଂହ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ ଆଲୋଚନା କରିବା। ମାତ୍ର ତା ପୂର୍ବରୁ ଦେଖିନେବା ଆଜି ଆମ ଦିନର ପ୍ରଥମ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ କିଏ ଅବସ୍ଥିତ ରହିଛନ୍ତି। ହ୍ୟାଲୋ।
ହଁ, ହ୍ୟାଲୋ ମ୍ୟାମ୍, ନମସ୍କାର।
ଆଜ୍ଞା ନମସ୍କାର। ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି କହି ରଖନ୍ତୁ।
ମ୍ୟାଡ଼ାମ୍, ମୁଁ ସମ୍ବଲପୁରରୁ ମୀନା କହୁଛି।
ଆଜ୍ଞା, ସମ୍ବଲପୁରରୁ ମୀନା ମ୍ୟାଡ଼ାମ, କାହା ବିଷୟରେ ଜାଣିବାକୁ ଚାହିଁବେ?
ମୋ ନିଜ ବିଷୟରେ।
କୁହନ୍ତୁ ଜନ୍ମ ତାରିଖ, ଜନ୍ମ ସମୟ।
ଜାନୁଆରୀ 5, 1999।
ସମୟଟା କୁହନ୍ତୁ।
12 ଘଣ୍ଟା 6 ମିନିଟ୍ ଦିନ ବେଲା।
ଦିନ 12ଟା 6। କ'ଣ ଜାଣିବାକୁ ଚାହିଁବେ?
ମ୍ୟାଡ଼ାମ୍, ମ୍ୟାରେଜ୍ ବିଷୟରେ। ଥରେ ସ୍ଥିର ହେଇକି ଭାଙ୍ଗି ଯାଇଛି ଆଉ ନେକ୍ସଟ ଗୋଟିଏ ବି ରିସ୍ତା ଆସୁନି, କେବେ ହେବ ସେ ବିଷୟରେ।
ଆଜ୍ଞା ଦେଖନ୍ତୁ, ଜାତକ ଅନୁଯାୟୀ ମଘା ସିଂହ ରାଶିର ଜାତକ, ଲଗ୍ନ ଜାତକରେ ଆପଣଙ୍କର ମେଷ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ବିବାହ ବିଷୟରେ କୋଶ୍ଚିନ୍। ବିବାହ ଆପଣଙ୍କର ବହୁତ ଜଲ୍ଦି ହେବାର ସମ୍ଭାବନା ଯୋଗ ରହିଛି। ଆପଣଙ୍କର ଜାତକରେ ଆପଣଙ୍କର ଲଗ୍ନ ହେଉଛି ମେଷ ଲଗ୍ନ, ସପ୍ତମାଧିପତି ଶୁକ୍ର ଆପଣଙ୍କର ରହିଛନ୍ତି କର୍ମକ୍ଷେତ୍ରରେ। କର୍ମ କରୁଥିବା ପୁଅ ସହିତ ଜାତକରେ ବିବାହ ଯୋଗ ଆପଣଙ୍କର ଦେଖାଦେଉଛି। ଟିକେ ୱେଟ୍ କରନ୍ତୁ, ଆଉ ବହୁତ ଜଲ୍ଦି ଆପଣଙ୍କର 2022 ମସିହା ଜୁଲାଇ ମାସ ମଧ୍ୟରେ ବିବାହ ଆପଣଙ୍କର ହେଇସାରିଥିବ। ସେତିକି ସମୟ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଲଗ୍ନରେ ଶନିଙ୍କର ସ୍ଥିତି, ସେଥିପାଇଁ ଆପଣଙ୍କର ବିବାହ ଭାଙ୍ଗି ଯାଇଛି ଥରେ, ଠିକ୍ ହେଇଛି, କିଛି ଅସୁବିଧା ନାହିଁ। କାହିଁକିନା ବିବାହ ପୂର୍ବରୁ ଭାଙ୍ଗି ଯାଇଛି, କିଛି ଅସୁବିଧା ନାହିଁ, ବିବାହ ପରେ ଭାଙ୍ଗିଥିଲେ ଅସୁବିଧା ହେଇଥାନ୍ତା। ତେଣୁ ଲଗ୍ନରେ ଶନି ଯେହେତୁ, ଗୋଟେ ଘୋଡ଼ା ନାଲ ମୁଦିଟା ଧାରଣ କରନ୍ତୁ, ଶନିଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ ରହିବା ସହିତ ବିବାହ ଆପଣଙ୍କର 2022 ମସିହା ଜୁଲାଇ ମାସ ମଧ୍ୟରେ ଅନୁଷ୍ଠିତ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି ଆଜ୍ଞା, କୋଉଠୁ କହୁଛନ୍ତି?
ହ୍ୟାଲୋ।
ହ୍ୟାଲୋ।
ମୁଁ କେନ୍ଦ୍ରାପଡ଼ାରୁ କହୁଛି।
ଆଜ୍ଞା, କେନ୍ଦ୍ରାପଡ଼ାରୁ କହୁଛନ୍ତି। କିଏ କହୁଛନ୍ତି ଆଜ୍ଞା, କାହା ବିଷୟରେ ଜାଣିବାକୁ ଚାହିଁବେ?
ମୋ ପୁଅ ବିଷୟରେ।
କୁହନ୍ତୁ ଜନ୍ମ ତାରିଖ, ଜନ୍ମ ସମୟ।
ହଁ, ହ୍ୟାଲୋ।
କୁହନ୍ତୁ ମ୍ୟାଡ଼ାମ, ଶୁଭା ଯାଉଛି। ଆପଣ ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରିକି ଟେଲିଫୋନ୍ ମାଧ୍ୟମରେ କଥା ହୁଅନ୍ତୁ। କୁହନ୍ତୁ ପୁଅର ଜନ୍ମ ତାରିଖ, ଜନ୍ମ ସମୟ।
ହଁ, ପୁଅର ଡିସେମ୍ବର 11/12/98।
ଆଜ୍ଞା, ସମୟଟା?
ସମୟ ହେଉଛି ରାତି 9ଟା 11।
ଆଚ୍ଛା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ଯେ ପୁଅ ପିଜି କରୁଛି, ଫ୍ୟୁଚରଟା କ'ଣ ଟିକେ ଜାଣିବାକୁ ଚାହୁଁଛି।
ପିଜି କୋଉଥିରେ କରୁଛନ୍ତି?
କେମିଷ୍ଟ୍ରି।
ଆଚ୍ଛା, ଏବେ ମାନେ ଆପଣ କ'ଣ ଜାଣିବାକୁ କ'ଣ ଚାହୁଁଛନ୍ତି, ପିଲା କୋଉ ଲାଇନ୍?
ସେ କେମିତି ଚାକିରି ବାକିରି ହେବ, କ'ଣ କରିବ, ସେଇ ଅନୁସାରେ କ'ଣ ଟିକେ ଚାହୁଁଛି ଆଉ।
ଆଚ୍ଛା ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ହେଉଛି ଉତ୍ତର ଫାଲ୍ଗୁନୀ କନ୍ୟା ରାଶିର ଜାତକ। କନ୍ୟା ରାଶିର ଜାତକ ସହିତ ଲଗ୍ନ ଜାତକରେ ଆପଣଙ୍କର କର୍କଟ ଲଗ୍ନର ଜାତକ, ଜାତକରେ ରବି ବୁଧ ଏକତ୍ରିତ ଅବସ୍ଥିତ ରହିଛନ୍ତି। ଜାତକ ତ ମୋଟାମୋଟି ଦେଖିବାକୁ ଗଲେ ଭଲ ଜାତକ। ଆପଣଙ୍କର ଶନି ନୀଚ ଅବସ୍ଥିତ ଏଇ ଜାତକରେ, ଶନି ଆପଣଙ୍କର ଜାତକରେ ନୀଚ ଅବସ୍ଥିତ ଯେହେତୁ ରହିଛନ୍ତି, ଶନିଙ୍କ ପାଇଁ ମନେ କରିବାକୁ ପ୍ରତିକାର କରେଇବେ ଏଇ ଜାତକରେ। କର୍ମଜୀବନ ତ ଠିକଠାକ ଅଛି, ରବି ବୁଧ ଏକତ୍ରିତ, either banking sector, finance sector, insurance sector, ନଚେତ ଆପଣଙ୍କର ଏଇ ଜାତକରେ ଆପଣଙ୍କର ଏଇ ଯେଉଁ ଏଜୁକେସନ ଲାଇନରେ ତାଙ୍କର କର୍ମଜୀବନ ଆରମ୍ଭ କରିବେ। ଜାତକ କର୍ମସ୍ଥାନ ପାଇଁ କିଛି ଅସୁବିଧା ନାହିଁ। ଦୁଇଟାକ ଗୁରୁ ଗ୍ରହ ଜାତକରେ, ଗୋଟେ ବୃହସ୍ପତି ଗୋଟେ ଶୁକ୍ର, ଦୁଇଟାକ ଗୁରୁ ଗ୍ରହ ଏଇ ଜାତକରେ ଖରାପ। ବୃହସ୍ପତି ଅଷ୍ଟମ କ୍ଷେତ୍ରରେ, ଶୁକ୍ର ଷଷ୍ଠ କ୍ଷେତ୍ରରେ। ଗୋଟେ କାର୍ଯ୍ୟ କରିବେ, ଆପଣଙ୍କର ସାଇବାବାଙ୍କର ପ୍ରତ୍ୟେକ ଗୁରୁବାର ଦିନ ଟିକେ ପୂଜା ଅର୍ଚ୍ଚନା କରନ୍ତୁ। ଯଦି କୌଣସି ଗୁରୁ ଦୀକ୍ଷା ନେଇଛନ୍ତି ତେବେ ପୁଅ ଗୁରୁ ନାମ ଜପ କରୁ, କିଛି ଅସୁବିଧା ନାହିଁ। ଯଦି କିଛି ଗୁରୁ ଦୀକ୍ଷା ନେଇନାହାନ୍ତି, ପୁଅକୁ କହିବେ ପ୍ରତ୍ୟେକ ଗୁରୁବାର ଦିନ ଟିକେ ସାଇବାବାଙ୍କର ପୂଜା ଅର୍ଚ୍ଚନା କରିବେ, କାହିଁକିନା ଦୁଇଟାକ ଗୁରୁ ଗ୍ରହ ଜାତକରେ ଖରାପ ଅବସ୍ଥିତ, କର୍ମକ୍ଷେତ୍ରରେ ଶନି ନୀଚ ଅବସ୍ଥିତ ରହିଛନ୍ତି। ମାତ୍ର କର୍ମାଧିପତି ମଧ୍ୟ ଆପଣଙ୍କର ଭଲ କ୍ଷେତ୍ରରେ ଥିବା ହେତୁ, ଚନ୍ଦ୍ରଯୁକ୍ତ ଥିବା ହେତୁ କର୍ମପ୍ରାପ୍ତି ଯୋଗ ରହିଛି। ମନେ କରିକି ଆପଣଙ୍କର ପ୍ରତିକାର କରେଇବେ ଏତିକି, ଶନିଙ୍କ ପାଇଁ ଘୋଡ଼ାନାଲ ମୁଦି ପିନ୍ଧେଇବେ, ନଚେତ ନୀଲମ ଷ୍ଟୋନ୍ ମିଳେ ତାକୁ ମଧ୍ୟ ଧାରଣ କରିବାକୁ ଦେବେ। ସେଇଟା ତାଙ୍କ ପାଇଁ ଭଲ ହେବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲରେ ରହିବ। ସେ ଯଦି ଚେଷ୍ଟା କରିବେ ତାଙ୍କର ଏଜୁକେସନ ଲାଇନରେ ସେ କର୍ମ ଜୀବନରେ ଯୋଗଦାନ କରିପାରିବେ। ଚେଷ୍ଟା କଲେ ସରକାରୀ କର୍ମପ୍ରାପ୍ତି ମଧ୍ୟ ରହିଛି, ସରକାରୀ ବ୍ୟାଙ୍କ ହଉ, ସରକାରୀ କଲେଜ ହଉ, ଏଇସବୁ ଲାଇନରେ ତାଙ୍କର କର୍ମକ୍ଷେତ୍ର ଯୋଗରେ ଆରମ୍ଭ କରିପାରିବେ। ଦର୍ଶକ ବନ୍ଧୁ, ଆମେ ଏବେ ଆସନ୍ତୁ ଦେଖିନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ
ହଁ ଆଜ୍ଞା, ନମସ୍କାର।
ଆଜ୍ଞା, ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି
ହଁ, ଆମ ଝିଅର ଜନ୍ମ ଜାତକ ଟିକେ ଦେଖିବାର ଅଛି ଯେ।
କୁହନ୍ତୁ
2021 ଜୁନ 2।
ଆଜ୍ଞା। ଛୋଟ ଛୁଆ ତାର ଏତେ ଦେଖାନ୍ତୁନି, କାହିଁକିନା ଟିକି ଛୁଆଙ୍କର ଏତେ ଦେଖାଯିବା ଉଚିତ ନୁହେଁ। ତେବେ ମଧ୍ୟ ମୁଁ ରାଶି ନକ୍ଷତ୍ର କହିଦେଉଛି, ଡିଟେଲଟା ମୁଁ ଦେଖିବିନି, କାହିଁକିନା ବହୁତ ଛୋଟ ଛୁଆ, ବର୍ଷେ ମଧ୍ୟ ହେଇନି, ଟୋଟାଲ ଦେଖିବା କଥା ନୁହେଁ। ସମୟଟା କୁହନ୍ତୁ,
ଆଜ୍ଞା।
ସମୟ କୁହନ୍ତୁ ଆଜ୍ଞା।
ସମୟ ଦିନ 1:19।
ଆଚ୍ଛା, ପ୍ଲେସଟା କୋଉଠି?
ବେଲପଡ଼ା।
ଆଚ୍ଛା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ
ତାର ଜନ୍ମ ଜାତକ।
ଆଜ୍ଞା। ମୁଁ ଖାଲି ରାଶି ନକ୍ଷତ୍ରଟା କହିଦେଉଛି, ଦେଖନ୍ତୁ। ତାର ହେଉଛି ଶତଭିଷା କୁମ୍ଭ ରାଶିର ଜାତକ, ଶତଭିଷା କୁମ୍ଭ ରାଶି, 24/11 ରାଶିର ଜାତକ। ଲଗ୍ନ ଜାତକରେ ଆପଣଙ୍କର କନ୍ୟା ଲଗ୍ନର ଜାତକ। ଜାତକ ଭଲ ଅଛି, କିନ୍ତୁ ଛୋଟ ଛୁଆ ଯେହେତୁ ମୁଁ ଡିଟେଲରେ ଦେଖିପାରିବିନି, ବର୍ଷେ ମଧ୍ୟ ପିଲାକୁ ହେଇନି, ତେଣୁ ଆପଣ ଆଉ ଥରେ ଫୋନ୍ କରନ୍ତୁ। କେବଳ ତାକୁ ଟିକେ ଗାଡ଼ି ମଟର ଚାଳନାରେ ସାବଧାନତା ଅବଲମ୍ବନ କରିବେ, ମଙ୍ଗଳ ନିଚସ୍ଥ, ନଚେତ ଜାତକ ଅନ୍ୟାନ୍ୟ ଦୃଷ୍ଟିରୁ ବହୁତ ଭଲ ଅଛି। ତେବେ ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ୍ ମାଧ୍ୟମରେ ଅଛନ୍ତି। ହ୍ୟାଲୋ
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି ଆଜ୍ଞା, କୋଉଠୁ କହୁଛନ୍ତି କହି ରଖନ୍ତୁ।
ମ୍ୟାଡ଼ାମ୍ ନମସ୍କାର, ମୁଁ ଜଟଣୀରୁ କହୁଥିଲି।
ନମସ୍କାର, ଜଟଣୀରୁ କହୁଛନ୍ତି ମ୍ୟାଡ଼ାମ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ।
ଝିଅ ବିଷୟରେ ଜାଣିବାକୁ ଚାହୁଁଛି।
ଜନ୍ମ ତାରିଖ, ଜନ୍ମ ସମୟଟା କୁହନ୍ତୁ।
ସେପ୍ଟେମ୍ବର 22 ତାରିଖ 2002, 2000 ମସିହା।
22 ସେପ୍ଟେମ୍ବର 2000 ମସିହା, ସମୟଟା?
ସେପ୍ଟେମ୍ବର 22 2000, 6ଟା ନା 2ଟା 10 ମିନିଟ୍, ଦିନ 2ଟା 10 ମିନିଟ୍।
ଆଚ୍ଛା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ
ତାର ରାଶିଟା କ'ଣ କହିବେ, ଆଉ ତାର ବାହାଘର ମାନେ କେବେ ହବ, କୋଉ ମସିହାରେ କଲେ ଭଲ ହବ ଆଉ।
ଆଜ୍ଞା। ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ହେଉଛି ଆପଣଙ୍କର ରାଶି କଥା ପଚାରିଲେ ପୁନର୍ବସୁ ମିଥୁନ ରାଶି, 7/3, ପୁନର୍ବସୁ ମିଥୁନ ରାଶି, ଦେବତାଗଣ। ଜାତକରେ ଲଗ୍ନ ହେଉଛି ଆପଣଙ୍କର ମକର ଲଗ୍ନର ଜାତକ। ବିବାହ ବିଷୟରେ କୋଶ୍ଚିନ୍ ଏଇଠି, ବିବାହ ଆପଣଙ୍କର ଝିଅର ଜାତକରେ ମକର ଲଗ୍ନ ଏବଂ ଆପଣଙ୍କର ସପ୍ତମାଧିପତି ହେଉଛନ୍ତି ଚନ୍ଦ୍ର। ଚନ୍ଦ୍ର ଏଇ ଜାତକରେ ଆପଣଙ୍କର ତ ଭଲ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି। ନିଶ୍ଚିନ୍ତ ଭାବରେ ଭଲ ଝିଅ ଭଲ ପୁଅ ସହିତ ଏଇ ଜାତକରେ ବିବାହ ଯୋଗ ହବ। କୌଣସି ଭଲ ବ୍ୟବସାୟ କରୁଥିବା ପୁଅ ସହିତ ଘରଠାରୁ ପଶ୍ଚିମ ଦିଗରେ ଏଇ ଜାତକରେ ବିବାହ ଯୋଗ ଦେଖାଦେଉଛି। ବୈବାହିକ ଜୀବନ ମଧ୍ୟ ଭଲରେ ଅଛି, ମାତ୍ର ମଙ୍ଗଳଙ୍କର ଅଷ୍ଟମ ସ୍ଥିତି ହେତୁ ମଙ୍ଗଳଙ୍କର ପୂଜାର୍ଚ୍ଚନା କରେଇବେ, ତାପରେ ଯାଇକି ଜାତକରେ ବିବାହ ଦେବେ। ମଙ୍ଗଳଙ୍କର ପୂଜାର୍ଚ୍ଚନା ଆପଣ ବଗଳାମୁଖୀଙ୍କର ପୂଜାର୍ଚ୍ଚନା କରେଇବେ, ତାପରେ ଜାତକରେ ବିବାହ ଦେବେ। ଗୋଟେ ଆପଣଙ୍କର ଯଦି ସୁବିଧା ହେଉଛି ଜାତକରେ ଗୋଟେ ୟେଲୋ ସାଫିୟର ଷ୍ଟୋନ୍ ଗୋଟେ ଦିଅନ୍ତୁ। ୟେଲୋ ସାଫିୟର ଷ୍ଟୋନ୍ ଗୋଟେ ଜାତକରେ ମନେ କରିକି ଦିଅନ୍ତୁ, ସେଇଟା ତାର କ୍ୟାରିୟର ସହିତ ଉନ୍ନତି କରିବା ସହିତ ତାର ବିବାହଟାକୁ ଭଲରେ ମଧ୍ୟ ରଖିବ। କାହିଁକିନା ମଙ୍ଗଳ ଦୋଷ ଥିଲେ ବୃହସ୍ପତି ଯଦି ଆପଣଙ୍କର ଶୁଭରେ ଥାଆନ୍ତି ତେବେ ମଙ୍ଗଳ କିଛି ପ୍ରଭାବ ପକାଏନି, ନଚେତ ବୃହସ୍ପତିଙ୍କର ସାମାନ୍ୟ ଅଶୁଭ ଦୃଷ୍ଟି ଆପଣଙ୍କର ବିବାହରେ ବାଧାବିଘ୍ନ ସୃଷ୍ଟି କରିଥାଏ। ତେଣୁ ଜାତକରେ ମନେ କରିକି ଗୋଟେ ଆପଣଙ୍କର ୟେଲୋ ସାଫିୟର ଗୋଟେ ଷ୍ଟୋନ୍ ଗୋଟେ ମିଳେ, ତାକୁ ଧାରଣ କରିବାକୁ ଦିଅନ୍ତୁ। ସେଇଟା ତାଙ୍କ ପାଇଁ ବହୁତ ଭଲ ରହିବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲରେ ରହିବ। ବିବାହ କେବେ ହେବ ଆପଣଙ୍କର କୋଶ୍ଚିନ୍ ହେଉଛି 2022 ମସିହାରେ ଶେଷ ଭାଗରୁ 2023 ମସିହା ମଧ୍ୟମ ଭାଗ ଭିତରେ ଏଇ ଜାତକରେ ବିବାହ ଯୋଗ ଦେଖାଦେଉଛି। ଯଦି ସେଇ ସମୟରେ ବିବାହ ଆପଣଙ୍କର ନ ହେଉଛି 2025 ମସିହା ହେଇଯିବ। ତେବେ ଦର୍ଶକ ବନ୍ଧୁ, ଆମେ ତ ଆଲୋଚନା କରିସାରିଥିଲେ ଆପଣଙ୍କର କର୍କଟ ରାଶି ପର୍ଯ୍ୟନ୍ତ। କର୍କଟ ରାଶି ପରେ ଏବେ ଆସନ୍ତୁ ଦେଖିନେବା ସିଂହ ରାଶିରେ ଦିନଟି କେମିତି ଯାଉଛି। ସିଂହ ରାଶିରେ କର୍ତ୍ତବ୍ୟ ପରାୟଣ ରହିବା ସହିତ କର୍ମକ୍ଷେତ୍ରରେ ଶାନ୍ତିର ବାତାବରଣ ମିଳିବ। ଧାର୍ମିକ କାର୍ଯ୍ୟରେ ଯୋଗ ଦେବେ। ଦେହ ମନ ସୁସ୍ଥ ରହିବା ସହିତ ହଜିଯାଇଥିବା ଦ୍ରବ୍ୟର ସନ୍ଧାନ ମଧ୍ୟ ପ୍ରାପ୍ତି ଯୋଗ ରହିଛି।
ରାଶିଚକ୍ରର ନେକ୍ସଟ ରାଶି କନ୍ୟା ରାଶି। କନ୍ୟା ରାଶିରେ ପରାମର୍ଶ ନେଇକି କାର୍ଯ୍ୟ କଲେ ସଫଳତା ପ୍ରାପ୍ତି ଯୋଗ, ଦେହ ସୁସ୍ଥ ରହିବ, ମନ ପ୍ରଫୁଲ୍ଲ ରହିବ, ଚାକିରିରେ ସମ୍ମାନ ଲାଭ ଯୋଗ, ବ୍ୟବସାୟ ଲାଭପ୍ରଦ ଯୋଗରେ ମଧ୍ୟ ରହିବାର ସମ୍ଭାବନା ଯୋଗ ରହିଛି। ନୂତନ ଗୃହ ଉପକରଣ ଦ୍ରବ୍ୟ ଆଜି ଆପଣଙ୍କର କ୍ରୟ କରିବାର ସମ୍ଭାବନା ଯୋଗ ମଧ୍ୟ ରହିଛି। ରାଶିଚକ୍ରର ନେକ୍ସଟ ରାଶି ତୁଳା ରାଶି। ତୁଳା ରାଶିରେ ମନ ପ୍ରସନ୍ନ ରହିବ, ସମୟାନୁବର୍ତ୍ତିତ ହୋଇ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ କାର୍ଯ୍ୟ ସମ୍ପାଦନ କରିବେ। ସହକର୍ମୀଙ୍କ ନିକଟରୁ ପୂର୍ଣ୍ଣ ସହଯୋଗ ପ୍ରାପ୍ତି ଯୋଗ ମଧ୍ୟ ଆଜି ଆପଣଙ୍କର ଦେଖାଦେଉଛି। ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି ବିଛା ରାଶି। ବିଛା ରାଶିରେ ଆଜି ଆପଣଙ୍କର ଘାତ ବାର, ଘାତ ଚନ୍ଦ୍ର। କେୟାରଫୁଲି ଦିନଟି ଆଜି ଆପଣ ଅବଲମ୍ବନ କରନ୍ତୁ। ଶାରୀରିକ କିମ୍ବା ମାନସିକ ଆଘାତ ପ୍ରାପ୍ତି ଯୋଗ ରହିଛି। ଆୟ ବ୍ୟୟ ପ୍ରାୟତଃ ସମାନ ସ୍ଥିତିରେ ରହିବ। ବ୍ୟବସାୟରେ ଶିଥିଳତା ଯୋଗ ଦେଖାଦେଉଛି। ଘାତଚନ୍ଦ୍ର ଭୋଗ ଯୋଗ ହେତୁ ସତର୍କତା ଅବଲମ୍ବନ ନ କଲେ ସାମାନ୍ୟ ଅସୁବିଧାରେ ପଡ଼ିବାର ସମ୍ଭାବନା ଯୋଗ ମଧ୍ୟ ରହିଛି। ରାଶିଚକ୍ରର ଦର୍ଶକ ବନ୍ଧୁ, ଆମେ ତ ଆଗକୁ ଆଲୋଚନା କରିବା ରାଶିଚକ୍ରର ଧନୁ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ ଏବଂ କିଛି ଫୋନ୍ କଲ୍, ତା ପୂର୍ବରୁ ନେଇଯିବା ଗୋଟେ ଛୋଟିଆ ବିରତି। ବିରତି ପରେ ପୁଣି ଥରେ ସ୍ୱାଗତ ଆପଣମାନଙ୍କୁ ଆମର ଏଇ କାର୍ଯ୍ୟକ୍ରମକୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ୍ ମାଧ୍ୟମରେ ଅଛନ୍ତି। ହ୍ୟାଲୋ,
आपकी कॉल को।
ହ୍ୟାଲୋ, ବୋଧହୁଏ ଲାଇନଟି କଟିଯାଇଛି। ଦର୍ଶକ ବନ୍ଧୁ, ଯିଏ ମଧ୍ୟ କଲ୍ କରୁଛନ୍ତି ଦୟାକରି ଲାଇନରେ ରୁହନ୍ତୁ ଏବଂ କଲ୍ କରିବା ସମୟରେ ଆପଣଙ୍କର ସଠିକ ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ ରଖିକି ମଧ୍ୟ କଲ୍ କରନ୍ତୁ। ତେବେ ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ୍ ମାଧ୍ୟମରେ ଅଛନ୍ତି। ହ୍ୟାଲୋ, ହ୍ୟାଲୋ
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି ଆଜ୍ଞା?
ଏ ମୁଁ କହୁଛି ଭଦ୍ରକରୁ କହୁଛି।
ଆଜ୍ଞା କୁହନ୍ତୁ, କାହା ବିଷୟରେ ଜାଣିବାକୁ ଚାହିଁବେ?
ଏ ପୁଅ ବିଷୟରେ।
ଜନ୍ମ ତାରିଖ, ଜନ୍ମ ସମୟଟା କହି ରଖନ୍ତୁ।
ଆଜ୍ଞା।
ଜନ୍ମ ତାରିଖ, ଜନ୍ମ ସମୟ କୁହନ୍ତୁ ଆଜ୍ଞା।
ଜନ୍ମ 5ଟା 39।
ମ୍ୟାଡ଼ାମ, ଦୟାକରି ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରନ୍ତୁ। ବାରମ୍ବାର ଅନୁରୋଧ ସତ୍ତ୍ୱେ ଆପଣଙ୍କ ପାଇଁ ଟିଭିର ଭଲ୍ୟୁମ୍ ହାଇ କରିଛନ୍ତି। ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରନ୍ତୁ।
ଟିଭି ଭଲ୍ୟୁମ୍ କମା। ହଁ, ମାସ 14, ଅଗଷ୍ଟ ମାସ 30 ତାରିଖ।
30 ଅଗଷ୍ଟ କୁହନ୍ତୁ।
ହଁ, ମେଷ ରାଶି।
ମ୍ୟାଡ଼ାମ, 30 ଅଗଷ୍ଟ କେତେ ମସିହା, କେତେ ସମୟଟା କୁହନ୍ତୁ। ବୋଧହୁଏ ଲାଇନଟି କଟିଯାଇଛି। ଦର୍ଶକ ବନ୍ଧୁ, ବାରମ୍ବାର ମୁଁ ଅନୁରୋଧ କରୁଛି, ଯେଉଁମାନେ କଲ୍ କରୁଛନ୍ତି ଦୟାକରି ତାଙ୍କର date of birth, time of birth ରଖିକି କଲ୍ କରନ୍ତୁ ଏବଂ ଆପଣଙ୍କର ଯେଉଁ ଟିଭିର ଭଲ୍ୟୁମଟା ସମ୍ପୂର୍ଣ୍ଣ ମ୍ୟୁଟ୍ କରିକି ଆମ ସହିତ ଫୋନ୍ ମାଧ୍ୟମରେ ଯୋଗାଯୋଗ କରନ୍ତୁ। ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ୍ ମାଧ୍ୟମରେ ଅଛନ୍ତି। ହ୍ୟାଲୋ, ହ୍ୟାଲୋ,
ଆଜ୍ଞା ନମସ୍କାର।
କିଏ କହୁଛନ୍ତି? ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି କହି ରଖନ୍ତୁ।
ସୁରେନ୍ଦ୍ର କହୁଛି, ବାଲେଶ୍ୱରରୁ କହୁଛି।
ଆଜ୍ଞା, ବାଲେଶ୍ୱରରୁ କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ।
ପୁଅ ବିଷୟରେ।
କୁହନ୍ତୁ ଜନ୍ମ ତାରିଖ, ଜନ୍ମ ସମୟ।
6/3/2003।
6/3/2003 ମସିହା, ସମୟ
ସମୟ 4:43 ଭୋରୁ, ଗୁରୁବାର।
4:43 ସକାଳୁ। ହଁ କୁହନ୍ତୁ,
ହଁ, ତାର ପାଠପଢ଼ା ବିଷୟରେ ଜାଣିବାକୁ।
ଏବେ କୋଉ ଷ୍ଟାଣ୍ଡାର୍ଡରେ ପଢୁଛନ୍ତି ପିଲା ଆପଣଙ୍କର?
ସେ +2 ପାସ୍ କରିକି ଅଛି ଆଉ ଘରେ।
ଆଚ୍ଛା, ନେକ୍ସଟ କ'ଣ ଆଡମିସନ କୋଉଥିରେ ଦେଇଛନ୍ତି?
ସେ ବିଟେକ୍ କରିବ ବୋଲିକି ତ ଆଡ଼ମିସନ୍ ପାଇଁ କଥା ହେଇଛି।
ଆଚ୍ଛା, ଦେଖନ୍ତୁ, ରେବତୀ ମୀନ ରାଶିର ଜାତକ। ଏଇ ଜାତକ ହେଉଛି ରେବତୀ ମୀନ ରାଶିର ଜାତକ।
ଶେଷ ରାଶି, ଶେଷ ନକ୍ଷତ୍ର, ଲଗ୍ନ ଜାତକରେ ଆପଣଙ୍କର ଏଇ ଜାତକରେ ଲଗ୍ନ ଆପଣଙ୍କର ହେଉଛି ମକର ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଜାତକ ତ ଭଲ ଜାତକ, ଲଗ୍ନରେ ଶୁକ୍ରଙ୍କର ସ୍ଥିତି, ବୃହସ୍ପତି ଉଚ୍ଚ କ୍ଷେତ୍ରରେ, ଜାତକ ବହୁତ ଭଲ ଜାତକ ଆପଣଙ୍କ ପୁଅର। ବହୁତ ଭଲ ପାଠ ପଢ଼ିବା ସହିତ କର୍ମ ଜୀବନ ମଧ୍ୟ ତାଙ୍କର ବହୁତ ଭଲ ରହିଛି। କିଛି ବ୍ୟସ୍ତ ହେବା ଦରକାର ନାହିଁ। ଟେକ୍ନିକାଲ ଲାଇନରେ ପାଠ ପଢ଼ିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ଭାବରେ ପଢ଼ନ୍ତୁ। ମକର ରାଶି, ସରି, ମକର ଲଗ୍ନ, ମକର ଲଗ୍ନରେ ତାଙ୍କର ଟେକ୍ନିକାଲି ପାଠ ନିଶ୍ଚିନ୍ତ ଭାବରେ ବହୁତ ସାଥ ଦେବ। ଏ ଜାତକରେ ପ୍ରୋବ୍ଲେମ ହେଉଛି ରବି କୁମ୍ଭକରେ ରହିଛନ୍ତି, ଦ୍ୱିତୀୟ କ୍ଷେତ୍ରରେ ରବି କୁମ୍ଭକରେ ଅବସ୍ଥିତ। ରବିଙ୍କ ପାଇଁ ମନେ କରିକି ପ୍ରତିକାର କରାଇବେ, ସେଲ୍ଫ କନଫିଡେନ୍ସ ଲେବୁଲ କମିଯିବ ପିଲାର। ତେଣୁ ରବିଙ୍କ ପାଇଁ ରୁବି ଷ୍ଟୋନ୍ ଗୋଟେ ମିଳେ, ତାକୁ ଧାରଣ କରିବାକୁ ଦେବେ ଡାହାଣ ହାତର ଅନାମିକା ଆଙ୍ଗୁଳିରେ, ସେଇଟା ତାଙ୍କ ପାଇଁ ଭଲ ହେବ। ଏବଂ କର୍ମକ୍ଷେତ୍ର ତ ବହୁତ ଷ୍ଟ୍ରଙ୍ଗ ଅଛି ଏଇ ପିଲା ଜାତକରେ, ଭଲ ଚାକିରି କରିବ, ବିଦେଶରେ ବସବାସ କରିବ। ବୃହସ୍ପତି ଜାତକରେ ଉନ୍ନତିକାରକ, ଜାତକରେ ବୃହସ୍ପତି ଜାତକରେ ତାଙ୍କର ଉଚ୍ଚ କ୍ଷେତ୍ରରେ ବୃହସ୍ପତିଙ୍କର ସ୍ଥିତି, ସପ୍ତମ କ୍ଷେତ୍ରରେ ବୃହସ୍ପତିଙ୍କର ସ୍ଥିତି, ଫାଇନାନ୍ସିଆଲି ବହୁତ ଷ୍ଟ୍ରଙ୍ଗ ହେବେ ଏଇ ପିଲା। ଆପଣ ଗୋଟେ କାର୍ଯ୍ୟ କରିବେ, କେବଳ ଗୋଟେ ରୁବି ଷ୍ଟୋନଟେ ଧାରଣ କରିବାକୁ ଦିଅନ୍ତୁ, ସେଇଟା ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଭଲ ରହିବ। ଶନି ରାହୁ ପଞ୍ଚମ କ୍ଷେତ୍ରରେ ଥିବା ହେତୁ ସ୍ଲୋ ପ୍ରୋଗ୍ରେସ ରହିବ। ପ୍ରାରମ୍ଭିକ ବିଦ୍ୟା ତାଙ୍କର ମଧ୍ୟମ ଧରଣର ଯିବ, ଉଚ୍ଚ ବିଦ୍ୟା ବହୁତ ଭଲରେ ରହିବ। ତେଣୁ ଆପଣଙ୍କର ଆଉ ଗୋଟେ କାର୍ଯ୍ୟ କରିପାରିବେ, ଗୋଟେ ଘୋଡ଼ାନାଲ ମୁଦି ତାଙ୍କୁ ଗୋଟେ ଧାରଣ କରିବାକୁ ଦିଅନ୍ତୁ, ସେଇଟା ମଧ୍ୟ ତାଙ୍କ ପାଇଁ ଭଲ ରହିବ। ଏବେ ବର୍ତ୍ତମାନ ଜାତକ ଅନୁଯାୟୀ କେତୁ ମହାଦଶା ସରିକି ଶୁକ୍ର ମହାଦଶା ଆରମ୍ଭ ହେଇଯାଇଛନ୍ତି। ଶୁକ୍ର ମହାଦଶାରେ ବର୍ତ୍ତମାନ ଚାଲିଛନ୍ତି, ଶୁକ୍ର ଅନ୍ତର୍ଦଶା ଚାଲିଛନ୍ତି। ଆପଣଙ୍କର ଶୁକ୍ର ମହାଦଶାରେ ରବି ଅନ୍ତର୍ଦଶା ଆସିଯିବେ। 2022 ମସିହାଟା ପିଲା ପାଇଁ ଏତେ ଭଲ ନୁହେଁ। 2023 ମସିହା ମେ ମାସରୁ ବହୁତ ଭଲ ସମୟ ଆରମ୍ଭ ହେବ, ମାତ୍ର ଆଡମିସନ 2022 ମେ ପୂର୍ବରୁ ଆପଣଙ୍କର ହେଇଯିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି ଆଜ୍ଞା, କୋଉଠୁ କହୁଛନ୍ତି?
ମ୍ୟାଡ଼ାମ୍ ନମସ୍କାର, ମୁଁ ବଲାଙ୍ଗୀରରୁ ନୀନା କହୁଥିଲି।
ନମସ୍କାର। ବଲାଙ୍ଗୀରରୁ ନୀନା ମ୍ୟାଡ଼ାମ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ?
ପୁଅ ବିଷୟରେ।
କୁହନ୍ତୁ ଜନ୍ମ ତାରିଖ, ଜନ୍ମ ସମୟ।
2011।
ଆଜ୍ଞା।
2011 ଜୁନ୍ 14।
ଜୁନ୍ 14 2011 ମସିହା, ସମୟଟା?
ସମୟ ଦିନ 1:15।
ଦିନ 1:15। କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ?
ଆଜ୍ଞା, ପୁଅ ପାଠ ପଢ଼ାପଢ଼ି କେମିତି କରିବ, ଗଭର୍ଣ୍ଣମେଣ୍ଟ ଜବ୍ ପାଇବ କି ନାହିଁ ବଡ଼ ହେଲେ, ଆଉ ତାର ବ୍ରତ ଏଇ ବର୍ଷ ହେବ କି ନାହିଁ ଟିକେ କୁହନ୍ତୁ।
ଆଚ୍ଛା, ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ଆପଣଙ୍କର ପାଠପଢ଼ା ଲାଇନ୍ ଏବଂ ବ୍ରତ କଥା ପଚାରୁଛନ୍ତି, ଦେଖିଦେଉଛି। ଜାତକ ଅନୁଯାୟୀ ଜାତକ ହେଉଛି ଅନୁରାଧା ବିଛା ରାଶିର ଜାତକ, ଲଗ୍ନ ଜାତକରେ ଆପଣଙ୍କର କନ୍ୟା ଲଗ୍ନର ଜାତକ, ବିଛା ରାଶି କନ୍ୟା ଲଗ୍ନ। ଜାତକ ଦୃଷ୍ଟିରୁ ଜାତକ ତ ଭଲ ଅଛି, କିଛି ଅସୁବିଧା ନାହିଁ। ଜାତକରେ ରବିଙ୍କର ସ୍ଥିତି ଟିକେ ଖରାପ ଅବସ୍ଥିତ। ରବିଙ୍କ ପାଇଁ ଆପଣ ମନେ କରିକି ସୂର୍ଯ୍ୟଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ରବିନାରାୟଣ ବ୍ରତ ଆପଣ କରନ୍ତୁ ପିଲା ପାଇଁ, ସେଇଟା ତାଙ୍କ ପାଇଁ ଭଲ ରହିବ। ଏବଂ କର୍ମକ୍ଷେତ୍ର ତ ଭଲ ରହିଛି, କିଛି ଅସୁବିଧା ନାହିଁ। ପାଠପଢ଼ା ମଧ୍ୟମ ଧରଣର, କର୍ମକ୍ଷେତ୍ର ମଧ୍ୟ ଭଲ ରହିଛି। ସରକାରୀ ପ୍ରାପ୍ତି ଯୋଗ ଏତେ ଯୋଗ ଦେଖା ଦେଉନାହିଁ, ମାତ୍ର ଚାକିରି ଆପଣଙ୍କର ନିଶ୍ଚିନ୍ତ ଭାବରେ କର୍ମପ୍ରାପ୍ତି ଯୋଗ ରହିଛି। ସରକାରୀ ଚାକିରିଟା ଯୋଗଟା ଏତେ ଯୋଗ ଦେଖା ଦେଉନାହିଁ। ଆଉ ଜାତକରେ ଆପଣଙ୍କର ବ୍ରତ କଥା ପଚାରିଲେ, ବ୍ରତ ଟିକେ ୱେଟ୍ କରନ୍ତୁ, ଆଉ ଟିକେ ୱେଟ୍ କରନ୍ତୁ, ଯାଉ ଜୁଲାଇ ମାସ ଯାଉ ବ୍ରତ କରିବେ ଏଇ ପିଲାର, ଜୁଲାଇ ମାସ ଯାଉ, ନଚେତ ଆପଣଙ୍କର ଆର ବର୍ଷକୁ ଚେଷ୍ଟା କରନ୍ତୁ 2023ରେ ବ୍ରତ କରିବାକୁ। 2022 ମସିହା ପିଲା ପାଇଁ ଏତେ ଭଲ ନାହିଁ, 2023 ମସିହାରେ ପିଲାର ବ୍ରତ ଯଦି କରୁଛନ୍ତି ସେଇଟା ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖି ନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ
ହ୍ୟାଲୋ,
ଆଜ୍ଞା, କିଏ କହୁଛନ୍ତି ଆଜ୍ଞା, କୋଉଠୁ କହୁଛନ୍ତି?
ନମସ୍କାର ମ୍ୟାଡ଼ାମ।
ନମସ୍କାର
ଜୟ କୁମାରୀ ବେହେରା କହୁଥିଲି,
ଆଜ୍ଞା, କୋଉଠୁ କହୁଛନ୍ତି?
ସମ୍ବଲପୁର ଡିଷ୍ଟ୍ରିକ୍ଟ ଜୁନାଡି ଗ୍ରାମରୁ।
ଆଜ୍ଞା, ସମ୍ବଲପୁରରୁ। କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ?
ମୋ ବିଷୟରେ ଜାଣିବାକୁ ଚାହୁଁଛି।
କୁହନ୍ତୁ ଜନ୍ମ ତାରିଖ, ଜନ୍ମ ସମୟ।
16/9/1994।
ଆଜ୍ଞା।
16/9/1994।
16/9/94, ସମୟ?
ସକାଳ 6:30।
ଆଚ୍ଛା, କ'ଣ ଜାଣିବାକୁ ଚାହିଁବେ?
ଚାକିରି ବିଷୟରେ ଜାଣିବାକୁ ଚାହୁଁଛି।
ଏବେ କ'ଣ କରୁଛନ୍ତି କ'ଣ ଆପଣ?
ଗ୍ରାଜୁଏସନ୍ ସାରିକି କମ୍ପ୍ୟୁଟର ସାରିକି ଘରେ ଅଛି।
ଆଚ୍ଛା, ଦେଖନ୍ତୁ, ଶ୍ରବଣା ମକର ରାଶିର ଜାତକ, ଶ୍ରବଣା ମକର ରାଶିର ଜାତକ, ଲଗ୍ନ ଜାତକରେ କନ୍ୟା ଲଗ୍ନର ଜାତକ। ଜାତକରେ ତ ବୁଧ ଲଗ୍ନରେ ଅବସ୍ଥିତ, ବହୁତ ବୁଦ୍ଧିମାନ ଜାତକ। ଜାତକରେ ଶୁକ୍ର ମଧ୍ୟ ଓନ୍ ହାଉସରେ, ବୃହସ୍ପତି ମଧ୍ୟ ଆପଣଙ୍କର ଶୁକ୍ରଯୁକ୍ତ ବୃହସ୍ପତି ରହିଛନ୍ତି। ଜାତକ ଭଲ ଜାତକ। କର୍ମ ବିଷୟରେ କୋଶ୍ଚିନ୍ ପଚାରୁଛନ୍ତି, କର୍ମଯୋଗ ଦେଖାଦଉଛି ଜାତକରେ। ଆପଣଙ୍କର ଚେଷ୍ଟା କରନ୍ତୁ, ନିଶ୍ଚିନ୍ତ ଭାବରେ ଭଲ କର୍ମରେ ଯୋଗଦାନ କରିପାରିବେ। ଆପଣଙ୍କର ଫାଇନାନ୍ସିଆଲ ଲାଇନ୍ ମଧ୍ୟ ଜାତକରେ ବହୁତ ଷ୍ଟ୍ରଙ୍ଗ ଅଛି, ଭଲ କର୍ମରେ ଆପଣଙ୍କର ଯୋଗଦାନ କରିପାରିବେ। ମନ ଦେଇ ଟିକେ ପଢ଼ାପଢ଼ି କରନ୍ତୁ, କର୍ମ ପ୍ରତି ଟ୍ରାଏ କରନ୍ତୁ। 2022 ମସିହା ସେପ୍ଟେମ୍ବର ମାସ ସୁଦ୍ଧା ଆପଣଙ୍କର କର୍ମପ୍ରାପ୍ତି ଯୋଗ ଦେଖାଦେଉଛି। ସେପ୍ଟେମ୍ବର ମାସ ଭିତରେ ଆପଣଙ୍କର ନିଶ୍ଚିନ୍ତ ଭାବରେ କର୍ମପ୍ରାପ୍ତି ଯୋଗ ରହିଛି। ସେଥି ଭିତରେ ଆପଣ ପଢ଼ାପଢ଼ି କରନ୍ତୁ, ଟ୍ରାଏ କରନ୍ତୁ, ନିଶ୍ଚିନ୍ତ ଭାବରେ ବହୁତ ଭଲ କର୍ମରେ ଯୋଗଦାନ ମଧ୍ୟ କରିପାରିବେ। ପ୍ରତିକାର ସ୍ୱରୂପ ଏବେ ଆପଣଙ୍କର ରାହୁ ମହାଦଶା ଚାଲିଛି, ପ୍ରତ୍ୟେକ ସୋମବାର ଦିନ ଆପଣଙ୍କର ଶିବ ମନ୍ଦିର ଯାଇକି ଶିବଙ୍କର ପୂଜା ଅର୍ଚ୍ଚନା ଟିକେ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବା ସହିତ ଆଗାମୀ ଭବିଷ୍ୟତ ଜୀବନ ବହୁତ ଭଲରେ କଟିପାରିବ।
ତେବେ ଦର୍ଶକ ବନ୍ଧୁ, ଆମେ ତ ଆଲୋଚନା କରିସାରିଥିଲେ ବିଛା ରାଶି ପର୍ଯ୍ୟନ୍ତ। ବିଛା ରାଶି ପରେ ଏବେ ଆସନ୍ତୁ ଦେଖିନେବା ଧନୁରାଶିରେ ଦିନଟି କେମିତି ଯାଉଛି। ଧନୁରାଶିରେ ସ୍ୱାସ୍ଥ୍ୟକୁ ନେଇକି ଚିନ୍ତିତ ରହିବେ। ଘାତବାର ଭୋଗ ଯୋଗ ଆଜି ଆପଣଙ୍କର। କୌଣସି ବି କାର୍ଯ୍ୟରେ ମନ ଲାଗିବ ନାହିଁ, ଚିଡ଼ଚିଡ଼ା ସ୍ୱଭାବଯୁକ୍ତ ରହିବେ, ମାନସିକ ସ୍ଥିତି ଆପଣଙ୍କର ବିଚଳତା ଭାବରେ ରହିବ। ରାଶିଚକ୍ରର ନେକ୍ସଟ ରାଶି ମକର ରାଶି। ମକର ରାଶିରେ ଆଜି ଆପଣଙ୍କର ସମସ୍ତ ନ୍ୟସ୍ତ କାର୍ଯ୍ୟ ଠିକ୍ ସମୟରେ ସମ୍ପାଦନ କରିକି ଆତ୍ମସନ୍ତୋଷ ଲାଭ କରିବେ, ମନ ପ୍ରଫୁଲ୍ଲିତ ରହିବ। କର୍ମକ୍ଷେତ୍ରରେ ସହକର୍ମୀଙ୍କର ଆଜି ଆପଣଙ୍କର ଆଦର ସମ୍ମାନ ପ୍ରାପ୍ତି ଯୋଗ ମଧ୍ୟ ରହିଛି। ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି କୁମ୍ଭ ରାଶି। କୁମ୍ଭ ରାଶିରେ ଦୃଢ଼ ମନୋବଳ ନେଇକି ପ୍ରତ୍ୟେକ କାର୍ଯ୍ୟରେ ସଫଳ ହେବେ। ଆତ୍ମୀୟ ସ୍ୱଜନଙ୍କ ଠାରୁ ସାହାଯ୍ୟ ସହଯୋଗ ପ୍ରାପ୍ତି ଯୋଗ, ସମ୍ପଦ ଲାଭ ଯୋଗ, ସୁସ୍ୱାଦୁ ଭୋଜନ ଯୋଗ ମଧ୍ୟ ରହିଛି। ରାଶିଚକ୍ରର ଶେଷ ରାଶି ମୀନ ରାଶି। ମୀନ ରାଶିରେ ମଧ୍ୟ ଘାତବାର ଭୋଗ ଯୋଗ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବା ସହିତ କର୍ମକ୍ଷେତ୍ରରେ ସହକର୍ମୀଙ୍କର ଅସହଯୋଗ ଅଶାନ୍ତିର କାରଣ ରହିବ। ସନ୍ତାନମାନଙ୍କ ପଢ଼ାପଢ଼ି ପାଇଁ ଆଜି ଆପଣ ଚିନ୍ତିତ ରହିବେ, ଖର୍ଚ୍ଚାନ୍ତ ମଧ୍ୟ ରହିବେ। ଆଜି ଆପଣଙ୍କର ଦୂରଯାତ୍ରା ଆଦି କରୁଛନ୍ତି, ସେଇଥିରେ ସଫଳ ହେବେ, ମାତ୍ର ବିଳମ୍ବରେ ସଫଳ ହେବାର ସମ୍ଭାବନା ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ଆପଣଙ୍କର ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ରାଶିଫଳ ସହିତ ଆପଣଙ୍କର କିଛି ଫୋନ୍ କଲ୍। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆଜି ଆପଣଙ୍କର ଟିପ୍ସ ଆପଣଙ୍କର କ'ଣ କହୁଛି। ଦର୍ଶକ ବନ୍ଧୁ, ଏବେ ତ ଆରମ୍ଭ ହେଇଯିବ ଆପଣଙ୍କର ମାର୍ଗଶିର ମାସ, ଲକ୍ଷ୍ମୀ ପୂଜାଙ୍କର ମାସ। ତେବେ ବେଳେବେଳେ ଦେଖାଦେଇଥାଏ ଯେ ଘରେ ଆପଣଙ୍କର ସବୁ ପ୍ରକାର ପୂଜା ଅର୍ଚ୍ଚନା କରୁଛନ୍ତି, ତେବେ ମଧ୍ୟ ମା ଲକ୍ଷ୍ମୀଙ୍କର ମାନେ ଚଞ୍ଚଳତା ଭାବ ଆପଣଙ୍କ ଘରେ ରହୁଛି। ପଇସା ଆସୁଛି, ବାରମ୍ବାର ଅଯଥା ଖର୍ଚ୍ଚ ହେଉଛି, ଆପଣଙ୍କର ପଇସା ଆପଣଙ୍କର ଖର୍ଚ୍ଚ ହେଉଛି, ଆପଣଙ୍କର ମେଡ଼ିକାଲରେ ଖର୍ଚ୍ଚ ହେଉଛି, କୋର୍ଟ କଚେରୀ ମାମଲାରେ ଖର୍ଚ୍ଚ ହେଉଛି, କିମ୍ବା ଆପଣଙ୍କର କୌଣସି ପ୍ରକାର ଅଯଥା ଖର୍ଚ୍ଚ ଯେଉଁଟାକି ଆପଣଙ୍କର କଣ୍ଟ୍ରୋଲ ମଧ୍ୟ କରିପାରୁନାହାନ୍ତି। ତେବେ ଆପଣଙ୍କର ଖର୍ଚ୍ଚ ପରିମାଣ କେମିତି କମେଇବେ, କିପରି ଭାବରେ ଅଯଥା ଖର୍ଚ୍ଚରୁ ମୁକ୍ତି ମିଳିବ, ଏ ବିଷୟରେ ଆସନ୍ତୁ ଆମେ ଜାଣିବା। ଦର୍ଶକ ବନ୍ଧୁ, ଆପଣଙ୍କର ଦକ୍ଷିଣବର୍ତ୍ତୀ ଶଙ୍ଖ ଆପଣଙ୍କର ମିଳେ ନିଶ୍ଚିତ ଭାବରେ ମାର୍କେଟରେ ଦକ୍ଷିଣବର୍ତ୍ତୀ ଶଙ୍ଖ ଆପଣଙ୍କର ଆଭେଲେବୁଲ୍ ହୁଏ। ଓରିଜିନାଲ ଶଙ୍ଖ ଆପଣ ନେବେ, ଡୁପ୍ଲିକେଟ୍ ଶଙ୍ଖ ମଧ୍ୟ ବହୁତ ଆସିଯାଉଛି। ଓରିଜିନାଲ ଶଙ୍ଖରେ ଆପଣଙ୍କର କୌଣସି ଗୁରୁବାର ଦିନ ଦେଖିକି, ଆଗକୁ ତ ମାର୍ଗଶିର ମାସ ଗୁରୁବାର ଆସିଯାଉଛି, କୌଣସି ଗୁରୁବାର ଦେଖିକି, ଶୁକ୍ଳପକ୍ଷ ଗୁରୁବାର ଦେଖିକି ଆପଣଙ୍କର ସେଥିରେ ଶଙ୍ଖରେ ସମ୍ପୂର୍ଣ୍ଣ ଭାବରେ ଚାଉଳ ଭର୍ତ୍ତି କରିବେ। ପୁରା ଟୋଟାଲ ଆପଣଙ୍କର ଚାଉଳ ଡବା ଭିତରେ ଶଙ୍ଖଟାକୁ ପୂରେଇ ଦେବେ, ପୁରା ଟୋଟାଲ ଫୁଲ୍ ଚାଉଳ ଭର୍ତ୍ତି କରିବେ। ତା ଭିତରେ କିଛି କଉଡ଼ି, କିଛି ଗୁଆ ଆପଣଙ୍କର ରଖିକି ଆପଣଙ୍କର ଗୋଟେ ହଳଦିଆ କପଡ଼ାରେ ବାନ୍ଧିକି ଆପଣଙ୍କ ଘରର ଆଲମିରା ଦିଗରେ ରଖିଦିଅନ୍ତୁ, କିମ୍ବା ଲକର ଯଦି ଘରରେ ରଖିଛନ୍ତି ଲକରରେ ମଧ୍ୟ ରଖନ୍ତୁ, କିମ୍ବା ଆପଣଙ୍କର ଯେକୌଣସି ଯେଉଁଠି ଆପଣଙ୍କର ଧନ ସଞ୍ଚୟ ରଖୁଛନ୍ତି ସେଇ ସ୍ଥାନରେ ଆପଣଙ୍କର ରଖନ୍ତୁ। ଏବଂ ଧନ ସଞ୍ଚୟ ଦିଗଟା ଆପଣ ଦେଖିବେ ପ୍ରାୟତଃ ଆପଣଙ୍କର ଉତ୍ତର ଦିଗରେ ଯେମିତି ଧନଟା ସଞ୍ଚୟ ରଖୁଥାନ୍ତି ସେଇ କ୍ଷେତ୍ରରେ ଆପଣଙ୍କର ରଖିବେ। ତେବେ ଦେଖିବେ ଆପଣଙ୍କର ଅଯଥା ଖର୍ଚ୍ଚ ଯେଉଁଗୁଡ଼ା ରହୁଛି ତାହା ଆପଣଙ୍କର ନିଶ୍ଚିନ୍ତ ଭାବରେ ଦୂରୀଭୂତ ହେଇଯିବ ଏବଂ ଆପଣଙ୍କର ଫାଇନାନ୍ସିଆଲ ଲାଇନଟା ମଧ୍ୟ ଠିକ୍ ଆସିଯିବ, ଅଯଥା ଖର୍ଚ୍ଚ କମିଯିବ। ଆପଣଙ୍କର ଯେଉଁମାନେ ଚାକିରି ପାଇଁ ଆଶାୟୀ ଅଛନ୍ତି, କର୍ମ ଆପଣଙ୍କର ବାଧାବିଘ୍ନ ହେଉଛି, ଆୟ କ୍ଷେତ୍ର ବାଧାବିଘ୍ନ ରହୁଛି, ତାଙ୍କର ମଧ୍ୟ ଆୟ ସ୍ରୋତ ଆପଣଙ୍କର ଖୋଲିଯିବ ଏବଂ ଆପଣଙ୍କର ଘରର ମଧ୍ୟ ମାନସିକ ଶାନ୍ତି ମଧ୍ୟ ସମସ୍ତଙ୍କର ଫେରି ପାଇବେ। ଦର୍ଶକ ବନ୍ଧୁ, ନିଶ୍ଚିନ୍ତ ଭାବରେ ଏଇ ଛୋଟିଆ ପ୍ରତିକାର ଆପଣ କରିକି ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ବହୁତ ଶୁଭ ଫଳ ପାଇବା ସହିତ ଆପଣ ଉପକୃତ ମଧ୍ୟ ରହିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହୋଇଯାଇଛି, ଆମକୁ ତ କାର୍ଯ୍ୟକ୍ରମ ଏଇଠି ଶେଷ କରିବାକୁ ପଡୁଛି। ନିୟମିତ ଭାବରେ ଆମର କାର୍ଯ୍ୟକ୍ରମ ଆପଣ ଦେଖୁଥାନ୍ତୁ ପ୍ରତ୍ୟେକ ଦିନ ସକାଳ 7:30ରୁ 8ଟା କେବଳ ଜି ଓଡ଼ିଶାରେ ଆମର ଏଇ କାର୍ଯ୍ୟକ୍ରମ ସହିତ ଜଡ଼ିତ ରୁହନ୍ତୁ, ଭାଗ୍ୟ କାର୍ଯ୍ୟକ୍ରମ ସହିତ। ଆଉ ଏକ କାର୍ଯ୍ୟକ୍ରମ ବିଲକୁଲ ମଧ୍ୟ ଦେଖିବାକୁ ଭୁଲିବେନି, ରବିବାର ଦିନ ବାସ୍ତୁଭିତ୍ତିକ କାର୍ଯ୍ୟକ୍ରମ କ'ଣ କହେ ଘର, ଆପଣଙ୍କର ଏଇଥିରେ ମଧ୍ୟ ଆପଣ ଜାଣିପାରିବେ ଆପଣଙ୍କ ଘରରେ ମଧ୍ୟ କୌଣସି ପ୍ରକାର ବାସ୍ତୁଦୋଷ ରହୁଛି କି ନାହିଁ, ଯଦି ରହୁଛି କିପରି କରିପାରିବେ ତାର ପ୍ରତିକାର। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହୋଇଯାଇଛି। ମୋର କାର୍ଯ୍ୟକ୍ରମ ଆପଣ କେବଳ ଦେଖିପାରିବେ ଗୁରୁବାର, ଶୁକ୍ରବାର, ଶନିବାର। ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।